ଥଣ୍ଡା ତ ବହୁତ ହେଉଛି। CM ଶୋଇଛନ୍ତି ଡନଲପ୍ରେ, 15 ଇଞ୍ଚ ଡନଲପ୍ରେ। ଆମେ ଶୋଇଛୁ ଏଇଠି। CM apple ଖାଇକି ଶୋଉଛନ୍ତି। ଆମେ ଏଇ ରାଜରାସ୍ତାରେ ଶୋଇଛୁ। ସେ ମାଆଙ୍କ ଦୁଃଖ ଦେଖିପାରୁନାହାନ୍ତି କି ଜାଣି ବି ପାରୁନାହାନ୍ତି। ସେ ଯଦି ଜାଣିପାରୁଥାନ୍ତେ, ନିଶ୍ଚିତ କଥା ଯାହା ବି ଦେଇଥିଲେ ସେ କଥା ରଖିଥାନ୍ତେ। ଆମେ ସେଇଟା ଚିନ୍ତା କରିଥିଲୁ ଯେ 24 ବର୍ଷ ସରକାର ଯାହା ବି କରିଛି, ନୂଆ ସରକାର ନିଶ୍ଚିତ ଭାବେ କିଛି ଡେଭଲପ୍ କରିବେ। କିନ୍ତୁ ଡେଭଲପ୍ କରିବେ ବୋଲି ମାଆଙ୍କୁ ଏଠି ରାଜରାସ୍ତାରେ ଶୋଇକି ସେ ନିଶ୍ଚିନ୍ତରେ ଶୋଇପାରୁଛନ୍ତି କେମିତି, ଆମେ ସେଇଟା ଚିନ୍ତା କରୁଛୁ। ନା, କାହା କଥା ଆମେ ଶୁଣିକି ଗଡ଼ିନୁ। ଆମେ ଯେହେତୁ 8 ମାସ ହେଲା କିଛି ନ ପାଇଛୁ, ସେଥିପାଇଁ ଆମେ ଆସିଛୁ। ଆମ ପେଟ ପୋଡ଼ିଯାଉଛି ବୋଲି ଆମେ ଭୋକ ବିକଳରେ ଆସିଛୁ। ଆମେ କାହା କଥାରେ ଆସିନୁ ଏଠି। ସମ୍ମାନ ତ ଆପଣମାନେ ଦେଖୁଛନ୍ତି, ସମସ୍ତ ଜନସାଧାରଣ ଦେଖୁଛନ୍ତି, ପୋଲିସ ଭାଇମାନେ ଦେଖୁଛନ୍ତି। ସମ୍ମାନ ଏମିତି, ମା ଆସିକି ରାସ୍ତାରେ ପିଲା ଛୁଆ ସଂସାର ଛାଡ଼ିକି ଏଇଠି ଶୋଇଛୁ। ଏଇ ହେଉଛି ଆମର ସମ୍ମାନ।
ବହୁତ ଥର ଆମେ ଦେଇଛୁ, ହିସାବ ନାହିଁ। ବହୁତ ଥର ଆସିକି ଆମେ ଦେଲୁ, ବହୁତ ଥର ହଇରାଣ ହରକତ ହେଇକି ଗଲୁ। ଏବେ ଯାଏ ଆମର କିଛି ହେଇନି। ଆମର ନାହିଁ ଦରମା ବଢ଼େଇକି ଦେଇଛନ୍ତି, ନାହିଁ ଆମର ପାଚିକାମାନଙ୍କୁ ମାନ୍ୟତା ଦେଇଛନ୍ତି। ଆମେ 94/95ରୁ କାର୍ଯ୍ୟ କରିକି ଆସୁଛୁ। ଏବେ ଯାଏ ଆମକୁ କିଛି ନ୍ୟାୟ ମିଳିନି, ବରଂ ଆମକୁ ଅସୁବିଧାରେ ପକାଇ ଦେଇଛନ୍ତି। ଯେମିତିକି 94/95ରୁ ଆମେ ରାନ୍ଧି ରାନ୍ଧିକି ଆସିଲା ବେଳେ ଏବେ ଯେଉଁ ସ୍କୁଲରେ ପିଲା ସଂଖ୍ୟା କମିଗଲେ ସେ ପାଚିକାଙ୍କୁ ବାହାର କରିଦେଉଛନ୍ତି। ତାପରେ ଯେଉଁ ମାଆର 60 ବର୍ଷ ହେଇଗଲା, ତାକୁ 60 ବର୍ଷ ହେଇଗଲା କହିକି ଗାଇଡ଼ଲାଇନ୍ରେ ଆସିଛି କହିକି ତାକୁ ବାହାର କରିଦେଉଛନ୍ତି। ଯାହାକି ସେ ଏବେ ପର୍ଯ୍ୟନ୍ତ ତାକୁ ନାହିଁ ବଢ଼ି ଦରମା ପାଇଛି, ନାହିଁ 2018ର ବକେୟା ପାଉଣା ଅଛି, ସେଇଟା ବି ପାଇନାହାନ୍ତି। ନା, ସେମିତି ତ କେହି କିଛି କହିନାହାନ୍ତି। କାଲି ଆମକୁ ନେଇକି ଯାଇଥିଲେ ଆସାମିଲି, ଆମେ ଯାଇଥିଲୁ। ତାପରେ ଆମ ଶିକ୍ଷାମନ୍ତ୍ରୀ ପାଖକୁ ଯାଇଥିଲୁ, କିନ୍ତୁ ତାଙ୍କର ଯେଉଁ PA ଥିଲେ, ସେମାନେ ଥିଲେ। ସେମାନେ କହିଲେ କି ଆମେ ଯେଉଁ ଦାବିପତ୍ରଟା ଆପଣମାନେ ଦେଇଛନ୍ତି ସେଇଟା ଆମେ ଦେଇଦେବୁ କହିକି କହିଛନ୍ତି। କିନ୍ତୁ ଆମେ ମାନିଲୁନି। ସବୁବେଳେ ତ କହୁଛନ୍ତି କି ଆମେ କରିଦେବା, ହଁ ଦେଇଦେବା, ସେମିତି କହୁଛନ୍ତି। କିନ୍ତୁ ଆମେ ମାନିଲୁନି। ଆମେ କହିଲୁ, ଆମେ ଯେତେ ପର୍ଯ୍ୟନ୍ତ ଆମ ଦାବିପତ୍ରଟା ସେମାନେ ନ ଶୁଣିବେ, ସେଦିନ ସେତେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ହିଁ ଆମେ ଥିବୁ କହିକି। ଆଉ ମୁଁ ତ କହିବି କିଛି ଟୋଟାଲି ଆମର କିଛି ଆମର ପାଚକ ପାଚିକାମାନଙ୍କର ନାଁରେ କିଛି କାଗଜପତ୍ର କିଛି ଏବେ ଯାଏ ହେଇନି।
କୌଣସି ପ୍ରତିଶ୍ରୁତି ବି ଆସିନଥିଲା?
ନା।
ବିଧାନସଭାରୁ?
ଆସିନଥିଲା।
କୌଣସି ମନ୍ତ୍ରୀ ଆପଣଙ୍କୁ ଭେଟ କରିଥିଲେ ପୂର୍ବ ସରକାର ଯେତେବେଳେ ଦାବିପତ୍ର ଦେଇଥିଲେ ଆପଣ?
ନା, କୌଣସି ମନ୍ତ୍ରୀ ଆମକୁ ଭେଟ କରିନାହାନ୍ତି। ଆମେ ଯାଇକି ଯେତେବେଳେ ଆମେ ଭେଟ କରି କି ଆସିଲୁ ବେଳେ ସେମାନେ ଖାଲି ଆମକୁ ସାନ୍ତ୍ୱନା ଦେଇଥିଲେ କି ଏଟା କରିଦେବା, ସେଟା କରିଦେବା। କିନ୍ତୁ ଏବେ ପର୍ଯ୍ୟନ୍ତ ଆମର କିଛି ହେଇନି। ଯଦି ହେଇଥାନ୍ତା, ନିଯୁକ୍ତି ପତ୍ର ଗୋଟେ ଦେଇଥାନ୍ତେ କି ଆମକୁ କିଛି ଗୋଟେ, ଯେମିତିକି କିଛି ଅସୁବିଧା ହେଇଗଲେ ମେଡ଼ିକାଲ ଖର୍ଚ୍ଚ କି ଆମର କିଛି ନାହିଁ। ଏବେ ଯାଇ ବହୁତ ମା' ମାନେ ସ୍କୁଲରେ ରାନ୍ଧୁ ରାନ୍ଧୁ ନିଆଁରେ ବି ପଡ଼ିଛନ୍ତି, ତାଙ୍କର କିଛି ଫେସିଲିଟି ପାଇନାହାନ୍ତି। ସ୍କୁଲରେ ରାନ୍ଧୁ ରାନ୍ଧୁ କେତେ ଜଣ ମରି ବି ଯାଇଛନ୍ତି, ତାଙ୍କର ବି ଏବେ ଯାଇ କିଛି ଫେସିଲିଟି ପାଇନାହାନ୍ତି।
ଡବଲ
ହଁ, ଆମକୁ ଆଶା ଅଛି, ସେଇଥି ଆଶା ଭରସା ଅଛି, ସେଇଥିପାଇଁ ଆଜି ରାଜରାସ୍ତାରେ ଆମେ ଅଛୁ। ଆଉ ଆଶା ଅଛି, ଦେଖି ସେମାନେ କ'ଣ କରୁଛନ୍ତି, କ'ଣ ଚାହୁଁଛନ୍ତି। ଆମେ ତ ଏତେ ଦିନ ହେଲା, ବର୍ଷେ ବର୍ଷେ ହେଲା ସମସ୍ତଙ୍କୁ ଦାବିପତ୍ର ଦେଇକି ଆସିଲୁ। ସବୁବେଳେ ଆମର ଗୋଟେ ଆଶା ଥାଏ, ଆଉ ସେଇ ଆଶାରେ ହିଁ ଆମେ ସେଇ 66 ଟଙ୍କା 66 ପଇସାରେ ହିଁ ରାନ୍ଧି ରାନ୍ଧିକି ଏବେ ଯାଏ ଆମେ ରାନ୍ଧୁଛୁ, ଖୁଆଉଛୁ। ଆମର କମ୍ ସେ କମ୍ ଜଣକାର 24-25 ବର୍ଷ ହେଇଗଲାଣି, ସେ ସ୍କୁଲରେ ହିଁ ଅଛୁ, ରାନ୍ଧୁଛୁ। ଆଗେ ଯେମିତି ରାନ୍ଧିକି ଭଲ ଭାବରେ ରାନ୍ଧିକି ଦେଉଥିଲୁ, ଏବେ ବି ସେମିତି ଭଲ ଭାବରେ ରାନ୍ଧିକି ଦେଉଛୁ। କିନ୍ତୁ ଆମର ସମସ୍ତଙ୍କର ଏବେ ଆଶା ଅଛି, ତେଲର ରେଟ୍ କେତେ, ଡାଲିର ରେଟ୍ କେତେ, ଆଳୁ ପିଆଜର ରେଟ୍ ଯେମିତି ବଢ଼ି ବଢ଼ି ଚାଲିଛି, 66 ଟଙ୍କା 66 ପଇସାରେ ଏବେ ପିଲା ଛୁଆ ପୋଷି ହେଉନି, ବହୁତ କଷ୍ଟ ଲାଗୁଛି। ଆଉ ସମସ୍ତଙ୍କର କିଛି ନା କିଛି ଟିକେ ନା ଟିକେ ବଢ଼ି ବଢ଼ି ଚାଲିଛି, କିନ୍ତୁ ଆମମାନଙ୍କର ଏଇ ପାଚିକା ମାଆମାନଙ୍କର ଏବେ ଯାଏ କିଛି ହେଇନି।